ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଗ୍ରାମ ନୃସିଂହପୁର ଟାଙ୍ଗିସାହିର ପ୍ରତିଷ୍ଠିତ ଦେବ ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କ ପବିତ୍ର ପୀଠରେ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୂତନ ପ୍ରାସାଦ ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁମାନେ ନିକଟସ୍ଥ ନେଳିଆ ପୋଖରୀରୁ 108 କଳସର ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରି ଗଉଡ଼ବାଡ଼ି ଖେଳ ସହ ସଂକୀର୍ତ୍ତନ ଦଳ ଓ ସୁବିଜ୍ଞ ପଣ୍ଡିତମାନଙ୍କ ବେଦ ପଠନ ପୂର୍ବକ ହୁଳହୁଳି ଓ ହରିବୋଲର ତାଳେ ତାଳେ ନଗର ପରିକ୍ରମା ସହ ପୂର୍ଣ୍ଣ କଳସକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ହରିବୋଲ ହୁଳହୁଳିରେ ଯଜ୍ଞବେଦୀ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ସର୍ବଦେବାଦେବୀ ପୂଜା ଆଦି ଯଥାବିଧି ଆରମ୍ଭ ହୋଇଥିଲା। ଏହାକୁ ନୃସିଂହପୁର ଟାଙ୍ଗିସାହି ଯୁବକ ସଂଘର ସଭାପତି କିଶୋର ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ନୃସିଂହପୁର ଟାଙ୍ଗିସାହିର ସମସ୍ତ ଗ୍ରାମବାସୀ ସାହାଯ୍ୟ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସଭିଜ୍ଞ ପଣ୍ଡିତମାନେ ପଣ୍ଡିତ ପଦ୍ମନାଭ ଦାସଙ୍କ ନେତୃତ୍ୱରେ ପଣ୍ଡିତମାନେ ପରିଚାଳନା କରିଥିଲେ। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ଦହିପଣା ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ 4 ଦିନ ଧରି ଚାଲୁ ରହିବ। ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।